ଆମେ ଆଇପିଏଲ୍ରେ ସବୁଠୁ ଅଧିକା ରନ୍ ଚେସ୍କୁ ଦେଖିଛେ ଏବଂ ଏହାକୁ ନେଇକି ଆମକୁ ଲାଗେ ଏତେ ବଡ଼ ରନ୍ ଚେସ୍ ହେଇଯାଇଛି। ଆଜ୍ଞା, 2016 ମସିହାରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଆଗରେ 246 ରନ୍ରୁ ଅଧିକାକୁ ଚେସ୍ କରିଥିଲା। ଆଜ୍ଞା ହଁ, ଏ ମ୍ୟାଚ୍ ଯଦି ଦେଖିନାହାନ୍ତି, ଡିଟେଲ୍ କଥା କହିବି। ଏଇ ଫିଲ୍ମଟି କୌଣସି ହିନ୍ଦୀ ମୁଭିର କ୍ଲାଇମେକ୍ସ ଠାରୁ ବି ଅଧିକ ରୋମାଞ୍ଚକର ଥିଲା। ଏଇ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରେ ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ର ଦୁଇ ଓପନର ଇଭେନ୍ ଲୁଇସ୍ ଏବଂ ଜନସନ୍ ଚାର୍ଲସ ଭାରତୀୟ ବୋଲରମାନଙ୍କୁ ବହୁତ ଜୋରରେ ଧୁଲେଇ କରନ୍ତି। ମାତ୍ର 8 ଓଭରରେ ହିଁ ଏଇ ଦୁଇ ଯୋଡ଼ି ଟିମ୍କୁ 100 ପାର କରିଦିଅନ୍ତି। ଜନସନ୍ ଚାର୍ଲସ ମାତ୍ର 20 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରନ୍ତି। ଭାରତୀୟ ବୋଲରମାନେ ସେତେବେଳେ ଶାନ୍ତିରେ ନିଶ୍ୱାସ ମାରନ୍ତି, ଯେତେବେଳେ 9.2 ଓଭରରେ ଜନସନ୍ ଚାର୍ଲସକୁ 79 ରନ୍ରେ ବୋଲ୍ଡ କରନ୍ତି ମହମ୍ମଦ ସାମି। ସମସ୍ତଙ୍କୁ ଲାଗିଥିଲା କି ଭାରତ ଉପରୁ ଖତରା ଟଳି ଯାଇଛି, କିନ୍ତୁ ବଡ଼ ଖତରା ଇଭେନ୍ ଲୁଇସ୍ ଏବେ ବି ମଇଦାନରେ ଥିଲେ। ସେ ଗୋଟିଏ ପରେ ଗୋଟିଏ ବଲ୍କୁ ବାଉଣ୍ଡ୍ରି ଆରପଟକୁ ପଠାନ୍ତି ଏବଂ ମାତ୍ର 25ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରନ୍ତି ଏବଂ 48 ବଲ୍ରେ ସେ ସେଞ୍ଚୁରୀ ଯେତେବେଳେ ପୂରଣ କରନ୍ତି, ଟିମ୍ 15 ଓଭରରେ 200 ପ୍ଲସ୍ କରିଦେଇଥାଏ। ଲାଗେ କି ଏଥର ୱେଷ୍ଟଇଣ୍ଡିଜ୍ 300 ପାର କରିବ, କିନ୍ତୁ ବୁମରା ଏବଂ ଜାଡେଜାଙ୍କର ଯୋଡ଼ି ବଳରେ ମାତ୍ର 245 ରନ୍ରେ ଅଟକି ଯାଏ ୱେଷ୍ଟଇଣ୍ଡିଜ୍ର ପାଳି। ଏହାକୁ ଚେସ୍ କରିବାକୁ ଯେତେବେଳେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେ, ଦୁଇ ଓପନର ସେଦିନ ଆସିଥିଲେ ରୋହିତ ଏବଂ ରାହାଣେ। କିନ୍ତୁ ରାହାଣେ ମାତ୍ର 7 ରନ୍ କରି ଦଳୀୟ ସ୍କୋର 31 ବେଳେ ରସେଲଙ୍କର ଶିକାର ବନାନ୍ତି। ତାପରେ ଲାଗେ କି ବିରାଟ କୋହଲି ଏବେ ବି ମଇଦାନକୁ ଆସନ୍ତି। ବିରାଟ କୋହଲି ଆସନ୍ତି, ମାତ୍ର 16 ରନ୍ କରି ସେ ମଧ୍ୟ ବ୍ରାଭୋଙ୍କ ଶିକାର ବନିଯାଆନ୍ତି। ଲାଗେ କି ମ୍ୟାଚ୍ ତ ସରିସାରିଛି, କିନ୍ତୁ ଆର୍ ଆର୍ ଯୋଡ଼ି ରୋହିତ ରାହୁଲ ଯୋଡ଼ିଙ୍କର କିଛି ଅଲଗା ମାନିବା ଥିଲା। ଦୁଇ ଜଣ ବହୁତ ଭଲ ପାର୍ଟନରସିପ୍ କରନ୍ତି। 137 ରନ୍ ଦଳୀୟ ସ୍କୋର ବେଳେ ବ୍ୟକ୍ତିଗତ 62 ରନ୍ କରି ରୋହିତ ଆଉଟ୍ ଯାଆନ୍ତି। ଲାଗେ କି ମ୍ୟାଚ୍ ସରିଗଲା, କିନ୍ତୁ ରାହୁଲ ତାଙ୍କ କ୍ୟାରିୟରର ପ୍ରଥମ ଟି20ରେ ସେଞ୍ଚୁରୀ ହାସଲ କରନ୍ତି। ଧୋନି ବି ବହୁତ ଭଲ ପାଳି ଖେଳନ୍ତି, କିନ୍ତୁ ମ୍ୟାଚ୍ ଆସିଯାଏ ଶେଷ ଓଭରରେ। ଶେଷ ଓଭରରେ 8 ରନ୍ ଆବଶ୍ୟକତା ହୋଇଥାଏ। ସେତେବେଳେ ବୋଲିଂ କରନ୍ତି ଡ୍ରେରେନ୍ ବ୍ରାଭୋ, ଯିଏ ମହେନ୍ଦ୍ର ସିଂଙ୍କୁ ଭଲ ଭାବରେ ଜାଣିଥାନ୍ତି। ଲାଷ୍ଟ ବଲ୍ରେ ଦରକାର ଥିଲା 2 ରନ୍, ଯେଉଁ ବଲ୍କୁ ବ୍ୟାକଫୁଟ୍ରେ ଖେଳିବାକୁ ଯାଇ ଧୋନି ଥାର୍ଡ ମ୍ୟାନ୍ରେ କ୍ୟାଚ୍ ଆଉଟ୍ ହୁଅନ୍ତି ଏବଂ ଏହି ରୋମାଞ୍ଚକର ମ୍ୟାଚ୍କୁ ମାତ୍ର 1 ରନ୍ରେ ୱେଷ୍ଟଇଣ୍ଡିଜ୍ ଜିତି।